ପଞ୍ଚାୟତ ସମିତି ସ୍ୱତନ୍ତ୍ର ଅଧିବେଶନରେ ପଞ୍ଚାୟତ ପ୍ରତିନିଧିମାନଙ୍କ 5 ବର୍ଷର ଅନୁଭୂତି ଶୀର୍ଷକ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଣିଆ ପଞ୍ଚାୟତ ସମିତିର ସ୍ୱତନ୍ତ୍ର ଅଧିବେଶନ ବ୍ଲକ ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶେଷଦେବ ସ୍ୱାଇଁଙ୍କ ପୌରୋହିତ୍ୟରେ ଉକ୍ତ ବୈଠକରେ ମୁଖ୍ୟ ଅତିଥି ଆସନରେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ମଞ୍ଚାସୀନ ଥିଲେ। ସମ୍ମାନିତ ଅତିଥି ଭାବେ କନ୍ଧମାଳ ସାଂସଦଙ୍କ ନୟାଗଡ଼ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ସଦାଶିବ ମିଶ୍ର, ସାଂସଦଙ୍କ ଗଣିଆ ବ୍ଲକ ପ୍ରତିନିଧି ବଳରାମ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ଦାସ ଏବଂ ବିଡ଼ିଓ ଶୁଭ୍ର ସିରିଏଲ ପଟେଲ ପ୍ରମୁଖ ମଞ୍ଚାସୀନ ରହିଥିଲେ। ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ, ସଭ୍ୟା, ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସମେତ ଗଣିଆ ପ୍ରେସ୍ କ୍ଲବର ସମସ୍ତ ସଭ୍ୟ ଉକ୍ତ ଅଧିବେଶନରେ ଉପସ୍ଥିତ ରହିଥିଲେ। ପ୍ରଥମେ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟାର୍ପଣ ପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଗଣିଆ ପଞ୍ଚାୟତ ସମିତି ତରଫରୁ ବିଧାୟକ ମହୋଦୟ ଏବଂ ସମସ୍ତ ଜନପ୍ରତିନିଧିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରାଯିବା ସହିତ ଇଂରାଜୀ ନବବର୍ଷର ଅଭିନନ୍ଦନ ଦିଆଯାଇଥିଲା। ଏହାପରେ ଉପସ୍ଥିତ ପ୍ରେସ୍ କ୍ଲବର ସମସ୍ତ ସଭ୍ୟମାନଙ୍କୁ ମଧ୍ୟ ସମ୍ମାନିତ କରାଯିବା ସହିତ ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ ସମସ୍ତେ। ତେବେ 5 ବର୍ଷର ରାଜନୈତିକ ଅନୁଭୂତି ଶୀର୍ଷକରେ ସମସ୍ତେ ନିଜର ଅଭିବ୍ୟକ୍ତ ରଖିଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟଙ୍କ 25 ବର୍ଷର ଅନୁଭୂତି ଶୁଣି ଅଧ୍ୟକ୍ଷ ଶ୍ରୀଯୁକ୍ତ ସ୍ୱାଇଁ ତାଙ୍କୁ ଧନ୍ୟବାଦ ଦେବା ସହିତ ବିଜେଡି ପାଇଁ ବଳବତ୍ତର ଥିବା ତାଙ୍କ ଲଢ଼େଇକୁ ପ୍ରଶଂସା ମଧ୍ୟ କରିଥିଲେ। କିନ୍ତୁ ନିଜେ ଅଧ୍ୟକ୍ଷ ମହୋଦୟ ତାଙ୍କ ରାଜନୈତିକ ଅନୁଭୂତି ବିଷୟରେ ବଖାଣିବାକୁ ଯାଇ ଉପସ୍ଥିତ ସମସ୍ତ ପ୍ରତିନିଧିମାନଙ୍କୁ କହିଥିଲେ ଯେ ଜନସାଧାରଣଙ୍କ ସେବା କରିବା ମନୋବୃତ୍ତି ନେଇ ରାଜନୀତି କଲେ ନିଶ୍ଚିତ ଭାବେ ଅଞ୍ଚଳବାସୀ ତଥା ଦଳୀୟ ନେତାମାନଙ୍କ ପ୍ରଶଂସାର ପାତ୍ର ହୋଇପାରିବେ। ବିଗତ କରୋନା ମହାମାରୀ ସମୟରେ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ କ୍ଷମତା ଦେଇଥିବାରୁ ଏହା ଏକ ଐତିହାସିକ ଅନୁଭୂତି ହୋଇ ରହିବ ବୋଲି ବିଧାୟକ ଶ୍ରୀଯୁକ୍ତ ବେହେରା ନିଜ ଅଭିଭାଷଣରେ କହିଥିଲେ। ରାଜନୈତିକ କ୍ଷମତାକୁ 5 ବର୍ଷିଆ ପ୍ରିପେଡ୍ ମୋବାଇଲ ସିମ୍ ନ ଭାବି ସେବା ମନୋବୃତ୍ତି ରଖିଲେ ନିଶ୍ଚିତ ଭାବେ ଲାଇଫ୍ ଟାଇମ୍ ରାଜନେତା ହୋଇପାରିବେ ବୋଲି ମାନ୍ୟବର ବିଧାୟକ ଉପଦେଶ ଦେଇଥିଲେ। ଗଣିଆରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।